କରୋନା ଯୋଗୁଁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ଗାଦିରେ ରହୁଥିବା ମହିମା ଧର୍ମାବଲମ୍ବୀ ସନ୍ନ୍ୟାସୀମାନେ ପ୍ରଭାବିତ ହୋଇଛନ୍ତି। ଲକଡାଉନ ଯୋଗୁଁ ଦୂର ଦୂରାନ୍ତରୁ ଆସି ଭକ୍ତମାନେ ବାବାଙ୍କୁ ବିଭିନ୍ନ ସାମଗ୍ରୀ ଭିକ୍ଷା ଭାବେ ଦେଇପାରୁନାହାନ୍ତି। ଏହି ଅସୁବିଧା ସମୟରେ ଢେଙ୍କାନାଳ ବିଧାୟକ ସୁଧୀର ସାମଲ ରୋଷେଇ ସାମଗ୍ରୀ ଓ ମାସ୍କ ପ୍ରଦାନ କରିଛନ୍ତି। କରୋନା ଭୂତାଣୁ ଦୂର କରିବା ପାଇଁ ବିଧାୟକ ସାଧୁସନ୍ଥଙ୍କ ସହ ଶୂନ୍ୟ ମନ୍ଦିର ଯାଇ ଦୀପ ଜାଳିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅଥୟ ସାହୁ।
ଆମ ପାଖରେ ବିଧାୟକ ଅଛନ୍ତି, କିଛି ବାବା ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ସାର୍, କ'ଣ କହିବେ, ବର୍ତ୍ତମାନ ଲକଡାଉନ୍ ଚାଲିଛି, ଯାହାକି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ଯାତ୍ରାରେ ମଧ୍ୟ ବାବାମାନଙ୍କ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି, କ'ଣ କହିବେ?
ତେଣୁ ଯେତେ ସୁବିଧା ଅସୁବିଧା ବୁଝିବା ପାଇଁ ଆସିଥିଲୁ, ଆମେ କିଛି ରିଲିଫ୍ ନେଇ ବି ଆସିଥିଲୁ ଏବଂ ଏମାନେ କେମିତି ପରମାନେଣ୍ଟ ପାଇପାରିବେ ରାସନ କାର୍ଡ଼ ଏବଂ ରାସନ ପାଇପାରିବେ, ଆମ ସରକାରଙ୍କର ଯେଉଁ ରାସନ କାର୍ଡ଼ର ଯେଉଁ ଗାଇଡ଼ଲାଇନ୍ସ ଅଛି ତା ଭିତରେ ସେମାନେ ଆସୁଛନ୍ତି ଏବଂ ସେମାନେ କେମିତି ଭଲରେ ରହିପାରିବେ, ଚଳିବେ, ସେ ବାବଦରେ ଆଲୋଚନା କରୁଛୁ। ଏବଂ ଆପଣମାନଙ୍କ ମାଧ୍ୟମରେ ଗୋଟେ ଦେବି ମେସେଜ ସମାଜକୁ, ସମସ୍ତଙ୍କୁ, ଜନସାଧାରଣ, ମା ଭଉଣୀ, ଗୁରୁଜନ, ଯୁବକମାନଙ୍କୁ। ଆଜି ମୁଁ ଆସିଲା ବେଳକୁ ରାସ୍ତାରେ ଦେଖିଲି ଭୟଙ୍କର ପ୍ରଚୁର, ଯେଉଁ ଯେଉଁ ଗାଁରେ ଆମେ ଲକଡାଉନ୍ କାଲି ଖୋଲିଛନ୍ତି ଦୋକାନ ବାଡ଼ି, ସମସ୍ତେ ବହୁତ ମାତ୍ରାରେ ଲୋକ ଏକାଠି ହେଇ ବୁଲୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ଏବେ କରୋନା ଲୋକଙ୍କ ହାତରେ, ଲୋକ ଚାହିଁବେ ଯଦି କରୋନାକୁ ଘରେ ପୁରେଇବେ, ଲୋକ ଚାହିଁବେ ଯଦି କରୋନାକୁ ଦୂରେଇ ଯିବେ। ତେଣୁ ଲୋକମାନେ ସଚେତନ ହେଲେ କରୋନା ଦୂରେଇ ଯିବ।
ଆମେ ମାର୍ଚ୍ଚ 10 ତାରିଖ ଠାରୁ ଜିଲ୍ଲା ପ୍ରଶାସନର ପରାମର୍ଶ କ୍ରମେ ମଠ ମନ୍ଦିରରେ ସବୁବେଳେ ତାଲା ପକାଇ ରଖିଛୁ। ପବ୍ଲିକ ଲୋକଙ୍କୁ ଏଠି ପ୍ରବେଶ କରିବାକୁ ଦେଉନାହୁଁ। ଆଉ ସାଧୁ ସନ୍ନ୍ୟାସୀମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ନୀତି ପୂଜା ସବୁ କାର୍ଯ୍ୟ କରୁଛନ୍ତି। ପ୍ରାୟ 70 ଜଣ ସାଧୁ ସନ୍ନ୍ୟାସୀ ବଡ଼ ମଠ ଭିତରେ ରହିଯାଇଛନ୍ତି। ଆଉ ସେମାନେ ପ୍ରାୟ ଦେଢ଼ ମାସ ହେଲାଣି ଆଉ ବାହାରୁ ଭକ୍ତମାନେ ଆସୁନାହାନ୍ତି, ଦାନ କିଛି ପାଇପାରୁନାହାନ୍ତି। ଏଇ ପ୍ରକାର ଯେଉଁ ପ୍ରତିକୂଳ ପରିସ୍ଥିତି ଆସି ପହଞ୍ଚିଛି, ଯେଉଁ ମହାମାରୀ ଆସି ପହଞ୍ଚିଛି ଦେଶରେ, ସେ କେମିତି ଦୂରକୁ ଚାଲିଯିବ, ସାଧୁ ସନ୍ନ୍ୟାସୀମାନେ ସେଥିପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଘୃତାହୁତି କରୁଛନ୍ତି।
ଆପଣ ମାର୍ଚ୍ଚ 22 ତାରିଖରୁ ଲକଡାଉନ୍ କରିଛନ୍ତି ସରକାର। ଆମ ଜୋରନ୍ଦା ଅଞ୍ଚଳରେ କଡ଼ାକଡ଼ି ଭାବେ ଏହା ପାଳନ କରାଯାଉଛି। ଏଠି ଦୋକାନ ବଜାର ସବୁ ବନ୍ଦ ରହୁଛି, ଲୋକମାନେ ସୋସିଆଲ ଦୂରତା ମେଣ୍ଟେନ୍ କରୁଛନ୍ତି। ଆଉ ଆମର ଏଠି ମହିମା ଗାଦିରେ ସବୁଦିନ ଘିଅ ପଡ଼ୁଛନ୍ତି ବାବାମାନେ। ଆମେ ଯେତିକି ଖବର ପାଉଛୁ, ବାବାମାନେ ଘିଅ ପଡ଼ୁଛନ୍ତି ଆମର ଏଇ କରୋନା ମହାମାରୀ ଦୂର ହେବା ପାଇଁ।
ଯାହା ଦେଖୁଥିଲେ ଯେ ବାବାମାନେ ମଧ୍ୟ ଏଇ କରୋନା ଦୂର ହେବା ପାଇଁ ସେମାନେ ମଧ୍ୟ ଘିଅ ଜାଳୁଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି ଯେ ବିଶ୍ୱରୁ କିଭଳି ଭାବରେ ଏହି କରୋନା ମହାମାରୀ ଦୂର ହେଉ ଏବଂ ଲୋକମାନେ ପୁଣି କିଭଳି ସାମାଜିକ ଦୂରତାକୁ ରଖି ଏହାକୁ ପାଳନ କରିବେ, ସେଥିପାଇଁ ମଧ୍ୟ ସେମାନେ ତତ୍ପର ଅଛନ୍ତି ଏବଂ ବାବା ସାଧୁସନ୍ଥମାନେ ମଧ୍ୟ ଏହାକୁ ମାନୁଛନ୍ତି। ଜୋରନ୍ଦା ପୀଠରୁ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।